ଗୋଟେ ରେସିପି ତିଆରି କରିବା, ଯାହାର ନାଁ ହେଉଛି ହଳଦୀ ପିଠା, ଯାହାକୁ କୁହନ୍ତି ଏଣ୍ଡୁରି ପିଠା। ଆଜି ପ୍ରଥମାଷ୍ଟମୀ, ଏଇ ପିଠା ହୁଏ, ସମସ୍ତଙ୍କ ଖାଆନ୍ତି ଘରେ। ଆସନ୍ତୁ ଦେଖିନେବା ମୋର ଏଇ ରେସିପିଟି। ପିଠା ତିଆରି କରିବା ପାଇଁ ବିରି ଆଉ ଚାଉଳ ଦରକାର। ମୁଁ ଏଠାରେ ବିରି ଆଉ ଚାଉଳକୁ ବତୁରାଇ ନେଇଛି ରାତିରୁ। ବର୍ତ୍ତମାନ ମୁଁ ୟାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ତାକୁ ଆମେ ପିଠା ତିଆରି କରିବା। ବର୍ତ୍ତମାନ ଆମେ ଚାଉଳକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଅଧ କିଲୋ ଚାଉଳର 250 ବିରି ପକାଇଥିଲି। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବି। ପାଣି ଟୋଟାଲ୍ ଦେବିନି, 3-4 ଚାମଚ ପାଣି ଦେବି ଦରକାର ହେଲେ ପରେ, କାରଣ ଏହା ବହଳିଆ ହେବା ଦରକାର। ଆକୁ ପୁରା ଚିକଣ କରିକି ବାଟି ନେବି। ମୁଁ କିଛି ପାଣି ୟା ଦେହରେ ଆଡ଼୍ କରିନେଉଛି, ପଛରେ ଦରକାର ହେଲେ ଆଉ ପାଣି ଆଡ଼୍ କରିବି, କାରଣ ଏହା ବହଳିଆ ହେବା ଦରକାର। ପାଣି ପତଳା ହେଲେ ପିଠା ହେବ ନାହିଁ, ସେଥିପାଇଁ ଆମେ ଏହାକୁ ବହଳିଆ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି ଚାଉଳକୁ। ଏଇଭଳି ଭାବରେ ଚାଉଳ ବିରିକୁ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଏଇଭଳି ଭାବରେ କରିବେ। ଆଉ ଚାଉଳଟା ଟିକେ ସୁଜି ଭଳିଆ ରହିବା ଦରକାର। ସୁଜି ଭଳିଆ ରହିଲେ ଭଲ ଲାଗିବ ପିଠାଟା ଖାଇବା ପାଇଁ। ଦେଖନ୍ତୁ, ଏହାକୁ ବର୍ତ୍ତମାନ ମୁଁ କାଢ଼ି ନେବି। ଆକୁ ଏଇଭଳି ଭାବରେ ହାତରେ ଗୋଳେଇବେ, 10 ମିନିଟ୍ ଖଣ୍ଡେ ଏଇଭଳି ଭାବରେ ଗୋଳେଇବେ, ଯେମିତି ପିଠଉଟା ଟିକେ ଭଲ ଭାବରେ ତା ସହିତ ମେଲ୍ଟ ହେଇଯିବ ଆଉ ଭଲ ଭାବରେ ଗୋଳେଇ ହେଇଯିବ। ତାକୁ କିଛି ସମୟ ଭାବରେ ଗୋଳେଇବେ, ଗୋଳେଇକି ତାକୁ ଘୋଡ଼େଇକି ରଖିଦେବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବେ। ଆସନ୍ତୁ ଯିବା ହଳଦୀ ପତ୍ର ଆଣିତେ ବାଡ଼ିକୁ। କେତେ ଘାସ ହେଇଛି। ଭୋକ ଲାଗିବାର ବି ସମ୍ଭାବନା ଅଛି। ଆଉ ଟିକେ ପାଖ ହେଲା ହଳଦୀ ଗଛ, ପତ୍ରକୁ ନେବା। ପୁରା ଫ୍ରେଶ୍ ହଳଦୀ ପତ୍ର। ବର୍ତ୍ତମାନ ଏଇଠାରୁ ପିଠା ତିଆରି କରିବ।
ବନ୍ଦ କରିବି।
ପତ୍ର, ଏଇ ପତ୍ରରେ ଏଣ୍ଡୁରି ପିଠା କରାଯାଏ ପ୍ରଥମାଷ୍ଟମୀରେ। ଏଇ ପତ୍ର ପିଠାରେ ବଡ଼ ଘରର ବଡ଼ ଛୁଆଙ୍କୁ ପୂଜା କରାଯାଏ, ବନ୍ଦାପନା କରାଯାଏ। ହେଲା ଟ୍ରାଡ଼ିସନାଲ୍ ପିଠା। ଏଇ ହଳଦୀ ପତ୍ର ପିଠାଟା ଦେହ ପାଇଁ ବହୁତ ଉପକାରୀ, ବହୁତ ଦରକାର। ମୁଁ ଏଇଭଳି ଭାବରେ କାଟି ନେବି, କାଟିକି ଏଠି ରଖିବି ଆଉ ଏଇ ଗୁଡ଼ାକ ରଖିବି ପିଠା ତଳେ ଦେବା ପାଇଁ।
ଟାଇମ୍ ନାହିଁ, ଖାଲି ପକେଇଦେବା କଥା। ଆଉ ଅଷ୍ଟମୀର ଏଟା ନିୟମ ନା।
ମମି।
ହଉ।
ଏଇଠି କହିବୁ।
ପିଠା କରିବା ପାଇଁ ଏସବୁ ସାମଗ୍ରୀ ନେଇଛି। ଗୁଡ଼ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି। ପିଠଉକୁ ମୁଁ ବାଟିକି ରଖିଥିଲି, ହଳଦୀ ପତ୍ର, ନଡ଼ିଆ। ବର୍ତ୍ତମାନ ଆମେ ତା'ର ପୁର ତିଆରି କରିବା। ବର୍ତ୍ତମାନ ଆମେ ପିଠା ତିଆରି କରିବା ପାଇଁ ପୁର ତିଆରି କରିନେବା। କଢ଼ାଇରେ ମୁଁ କିଛି ଗୁଡ଼ ଗରମ କରୁଛି। ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବାକୁ ଦେମି। ଏ ଦେହରେ ପାଣି ପଡ଼ିବନି। ଶୁଖିଲା ଗୁଡ଼କୁ ଆମେ ମେଲ୍ଟ କରିନେବା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ମେଲ୍ଟ ହେଇଗଲାଣି। ତାକୁ ଏଇଭଳି ଭାବରେ ମେଲ୍ଟ କରିବା, ବେଶୀ ଟାଣ କରିବା ନାହିଁ। ଏଇଭଳି ଭାବରେ ମେଲ୍ଟ କରିବା। ଏବେ ଆମେ ନଡ଼ିଆ ୟା ଉପରେ ପକାଇବା। ଦେଖନ୍ତୁ, ଏବେ ମୁଁ ନଡ଼ିଆ ଆଡ଼୍ କରିନେଇଛି। ନଡ଼ିଆକୁ ଗୁଡ଼ ସହିତ ଏଇଭଳି ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ନେଇକି ଆକୁ ଭଲ ଗୋଟେ ପୁର ପ୍ରସ୍ତୁତ କରିନେବି। ଏଇ ପୁରକୁ ପିଠାରେ ଦେଇକି ପିଠା ତିଆରି କରିନେବା। ଦେଖନ୍ତୁ, ମୋର ଗୁଡ଼ ନଡ଼ିଆ ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ମୁଁ ୟା ଭିତରେ କିଛି ଗୁଜୁରାତି ଆଡ଼୍ କରିନେବି। ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ମୁଁ ଏବେ ଆଡ଼୍ କରିନେଉଛି। ଆଡ଼୍ କରିନେଇକି ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇକି ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ମୋର ପୁର ପ୍ରସ୍ତୁତ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ପୁରଟିକୁ ପ୍ରସ୍ତୁତ କରିବେ, ବେଶୀ ହାର୍ଡ଼ କରିବେନି, ନରମ କରିବେ। ଯେତେ ନରମ ରହିବ, ପିଠାରେ ପୁର ଦେବା ପାଇଁ ସହଜ ହେବ। ଏବେ ଦେଖନ୍ତୁ, ମୁଁ ଏଠାରେ ଚାଉଳକୁ ପେଷ୍ଟ କରିକି ରଖିଥିଲି, କେତେ ସୁନ୍ଦର ଫୁଲି ଯାଇଛି। ଏଇଭଳି ଭାବରେ ଆଉ ଥରେ ଟିକେ ଗୋଳେଇ ନେବେ ଭଲ ଭାବରେ। ଏହା ଦ୍ୱାରା ମୁଁ ଲୁଣ ଆଡ଼୍ କରିନଥିଲି, ଏବେ କିଛି ଲୁଣ ଆଡ଼୍ କରିନେଉଛି। ଆଡ଼୍ କରିନେଇକି ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏଇଭଳି ଗୋଳେଇକି ଭଲ ଭାବରେ ଗୋଳେଇ ନେଇକି ଏବେ ଆମେ ପିଠା ପ୍ରସ୍ତୁତ କରିବା। ଏବେ ପିଠା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ହଳଦୀ ପତ୍ରକୁ ଏଇଭଳି ଭାବରେ କାଟିକି ଧୋଇକି ରଖିଥିଲି। ଏ ଦେହରେ କିଛି ପାଣି ମାରି ନେବା। ପାଣି ମାରିବା ଦ୍ୱାରା ପିଠାଟି କାଢ଼ିଲା ବେଳେ ସହଜ ହେବ। ମୁଁ କିଛି ଚାଉଳ ପେଷ୍ଟକୁ ଏଠାରେ ନେଇ ନେଉଛି। ଏହାକୁ ଏଇଭଳି ଭାବରେ କରିବେ। ତାପରେ ମଝିରେ ନଡ଼ିଆ ପୁର କିଛି ଦେବେ। ଦେଇକି ଏହାକୁ ଦୁଇ ହାତରେ ଧରିକି ଫୋଲ୍ଡ କରିନେବେ। ଏଇଭଳି ଭାବରେ ଫୋଲ୍ଡ କରିନେବେ। ଫୋଲ୍ଡ କରିକି ଆକୁ ରଖିଦେବେ। ଏଇଭଳି ଭାବରେ ଅଲଗା ପିଠା ଗୁଡ଼ିକୁ ମୁଁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି କେମିତି କରିବେ। ସେଇଭଳି ଭାବରେ ଆପଣ ପିଠା ପ୍ରସ୍ତୁତ କରିବେ। ମୁଁ ଏବେ ପିଠା ପ୍ରସ୍ତୁତ କରିବା ପାଇଁ ଇଟିଲି ଷ୍ଟାଣ୍ଡ ଏଠି ବସେଇ ନେଇଛି। ପାଣି ଗରମ ହେଇଗଲାଣି। କିଛି ଅଳ୍ପ ପାଣି ଦେଇଥିଲି, ସେ ପାଣି ପୁରା ଫୁଟିଗଲାଣି। ଏବେ ମୁଁ ଏଇଭଳିଆ ଗୋଟେ ପ୍ୟାନ୍ ରଖିବି। ଆପଣ ଚାହିଁଲେ ଇଟିଲି ଷ୍ଟାଣ୍ଡର ଫ୍ରେମ୍କୁ ବି ରଖିପାରିବେ। ଏବେ ମୁଁ ପିଠା ଗୁଡ଼ିକୁ ସବୁ ତା ଭିତରେ ରଖିବି। ବେଶୀ ପିଠା ରଖିବିନି, ମୁଁ ଆଗରୁ କାଟିକି ହଳଦୀ ଡେମ୍ଫ ରଖିଥିଲି। ହଳଦୀ ପତ୍ରର ଯେଉଁ ଡେମ୍ଫ ଗୁଡ଼ିକୁ, ସେଗୁଡ଼ା ମୁଁ ଟିକେ ବ୍ୟବହାର କରିନେବି, ତଳେ ରଖିଦେବି। ରଖିଦେଲା ପରେ ତାପରେ ପିଠା ଗୁଡ଼ିକୁ ମୁଁ ଲାଇନ୍ କରିକି ରଖିବି। ବେଶୀ ପିଠା ରଖିବିନି, 2ରୁ 3ଟି ପିଠା ରଖିବି। ରଖିକି ମୁଁ ଏହାକୁ ଭଲ ଭାବରେ ଘୋଡ଼େଇ ନେବି। 10ରୁ 15 ମିନିଟ୍ ଏହାକୁ ଘୋଡ଼େଇ ନେଇକି ମୁଁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ 10ରୁ 15 ମିନିଟ୍ ହେଇଗଲାଣି, ମୁଁ ପିଠାକୁ ଖୋଲି ନେଇଛି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଦୁଇ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏଇଭଳି ଭାବରେ ଆଙ୍ଗୁଳି ମାରିକି ଦେଖିବେ। ଯଦି ପିଠାଟି ନରମ ଲାଗୁଥିବ, ତାହେଲେ ସିଝି ନଥିବ। ଯଦି ଟାଣ ଲାଗୁଥିବ, ତାହେଲେ ସିଝି ଯାଇଥିବ। ଯଦି ନ ସିଝିଥିବ, ଆଉ କିଛି ସମୟ ପାଇଁ ଏହାକୁ ଛାଡ଼ିଦେବେ ସିଝିବା ପାଇଁ। ଦେଖନ୍ତୁ, ମୋର ଏଇ ପିଠାଟି ସିଝି ଯାଇଛି ଅଲରେଡ଼ି, କେତେ ସୁନ୍ଦର ବି ଦେଖାଯାଉଛି। ଆପଣ ଏଇଭଳି ଭାବରେ କରିବେ। ଦେଖନ୍ତୁ, ମୋର ପିଠା ଗୁଡ଼ିକୁ କେତେ ସୁନ୍ଦର ହେଇଛି। ମୁଁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ମୁଁ ଏଇ ପିଠା ହେଇଗଲାଣି। ବର୍ତ୍ତମାନ ମୋ ଝିଅଙ୍କୁ ମୁଁ ବନ୍ଦେଇବି। ଦେଖନ୍ତୁ, ମୁଁ ବଡ଼ ଝିଅ, ମୋ ସାନ ଝିଅକୁ ମୁଁ ବର୍ତ୍ତମାନ ବନ୍ଦାପନା କରିବି, କାରଣ ପ୍ରଥମାଷ୍ଟମୀରେ ହଳଦୀ ପିଠା ହୋଇଥାଏ। ଏଇ ପିଠା ସାହାଯ୍ୟରେ ଘରର ବଡ଼ ଝିଅ ହଉ କି ପୁଅ ହଉ, ସେମାନଙ୍କୁ ପୂଜା କରିକି ବନ୍ଦାପନା କରାଯାଇଥାଏ। ଏ ହେଲା ଆମ ଓଡ଼ିଶାର ପରମ୍ପରା। ଏଇଦିନ ନୂଆ ଧାନ ବି ପଢ଼ୁଆ ହେଇଥାଏ। ନୂଆ ଧାନ ପଢ଼ୁଆ ହେଲା ପରେ ତାପରେ ମାଣ ବସା ଯାଇଥାଏ।
ଆଣ୍ଟି, ତାଙ୍କ ନାଁ କ'ଣ? କ'ଣ ତାଙ୍କ ନାଁ?
ମୋ ନାଁ କଣ କହୁଛୁ?
ଭଲ ଲାଗୁଛନ୍ତି?
ଦେଲୁ ମୋ ନାଁ କଣ?
ସେ ତତେ ଭଲ ଲାଗୁଛନ୍ତି? ଭଲ ଲାଗୁଛନ୍ତି। ଟିକେ ଗେଲୁ କରିଦେ, ଟିକେ ଗେଲୁ କରିଦେ।
ଗେଲ କରିଦେଲୁ, ଗେଲ କରିଦେ, ଟିକେ ଟିକେ ଗେଲ କରିଦେଲୁ।
ଭଲସେ ଭଲସେ ଗେଲ କରନ୍ତି ନା।
ଭଲସେ ଗେଲ କରେ।
ଗେଲୁ କରିଦେ, ଗେଲୁ କରିଦିଅ।
ମତେ ଟିକେ ଗେଲ କରିଦେ, ମତେ ଟିକେ ଗେଲ କରିଦେ।
ଦେଖ, ତମ ଡ୍ରେସଟା ଦେଖିଲ, ଓହ୍ଲେଇଲ। ଆଉ ନୂଆ ଡ୍ରେସ୍ ପିନ୍ଧିଛ। ଟିକେ ଦେଖେ, ଘୁରି ଆସିଲ, ଘୁରି ଆସିଲ, ଘୁରିଲ। ଦେଖେ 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 ଦେଖ। ଏସ୍, ମୋ ଝିଅ ଆଜି ହିରୋଇନ୍ ହେଇଯାଇଛି। ଆଉ ମୋ ଝିଅ ଆଜି ହିରୋଇନ୍ ହେଇଯାଇଛି। ଝୁଲୁଛ, ଝୁଲୁଛ, ଆଁ ଝୁଲୁଛ? ହାଇ, ଆଣ୍ଟି ସେଠି ଝୁଲୁଛନ୍ତି ଦେଖୁନ। ସେଇଠି ଯାଅ, ସେଇଠି ଯାଅ, ସେଇଠି ଚାଲ, ସେଇଠି ଚାଲ, ଜୋର ଝୁଲିବ। ଚାଲ ଚାଲ, ସେଇଠି ଜୋର ଝୁଲି ଦେ, ମୁଁ ଝୁଲି ଦେ। ମୋ ଝିଅର ଆଜି ପୁରା ମନ ଖୁସି ଆଉ ନୂଆ ଡ୍ରେସ୍ ପିନ୍ଧିଛି। ଟିକେ ଟାଟା କରିଦେଲ। ଆଣ୍ଟି, ଆଣ୍ଟି ପଳେଇଲେ। ତୁ କେତେ ଆମର ଏଠି ବର୍ଷ ସାରା ଝୁଲି ନାଗି ତ ମୋ ଝିଅ ଖେଳିବ, ବଡ଼ ଝିଅ ଖେଳିବ, ସାନ ଝିଅ ଖେଳ। ଠିଆ ହବ, ଠିଆ ହଉନ, ଠିଆ ହବ, ଠିଆ ହୁଁ ହୁଁ ଟିକେ ବାଇ ମାରିଦେଲ, ବାଇ ମାରିଦେଲ। ଏସ୍ ଏସ୍। ହଁ, ଦିଦି କୁଆଡ଼େ ଗଲେ? କୋଉଠି ଅଛନ୍ତି? ଉପରେ ଅଛନ୍ତି, ଛାତ ଉପରେ। କ'ଣ କରୁଛନ୍ତି? ଦିଦି ଭିଡ଼ିଓ କରୁଛି। ଆଉ ତମକୁ ଡାକିଲେନି କାହିଁକି? ଆଉ ତୁ ଝୁଲିରେ ବସିବୁ ବୋଲି କହୁଛୁ, ସେଇଥିପାଇଁ। ହଉ, ଦିଦି ଟିକେ ଡାକ, ଆସିବେ। ବଡ଼ ବଡ଼। ଆଛ ଆଛ।